ମାହାଙ୍ଗା ବ୍ଲକ ଅନ୍ତର୍ଗତ ପାଇକରାପୁର ପଞ୍ଚାୟତର ଚମ୍ପତିପୁରଠାରେ ଦୀର୍ଘଦିନ ଧରି ଖୋଲାଯାଇଥିବା ହୋମିଓପାଥିକ ଚିକିତ୍ସାଳୟର ନବନିର୍ମିତ କୋଠାଘରର ଲୋକାର୍ପଣ ସମାରୋହରେ ସମାହିତ ହୋଇଯାଇଛି। ଓଡ଼ିଶାର ପଞ୍ଚାୟତରାଜ ଆଇନ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ କରକମଳରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗା ବ୍ଲକର ଅଧ୍ୟକ୍ଷା ଦୀପା ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷ ତଥା ମାହାଙ୍ଗା ବିଜୁ ଜନତା ଦଳର ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।